କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦର ପଞ୍ଚାୟତର ଭଟାପଲା ବଜାର ପଡ଼ିଆଠାରେ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ମୁଖ୍ୟ ବକ୍ତା ଡକ୍ଟର ଜୟଦେବ ସାହୁ, ଜିଲ୍ଲା ସଭାପତି ନୀଳମଣି ସାହୁ, ସମ୍ପାଦକ ନବୀନ କିଶୋର ସାହୁ, ଜାତି ସମାଜର ମୁଖ୍ୟ ପୂଜକ ଭାବରେ ନିୟୋଜିତ ନେଗି ବେହେରା, ପୁନିଆ କାର୍ଜି ପୁସେଠୁ ଓ ବଲାଙ୍ଗୀର ଜିଲ୍ଲା ସଭାପତି, ସୋନପୁର ଜିଲ୍ଲା ସଭାପତି ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ସମାଜରେ କିପରି ଭାଇଚାରାର ସ୍ଥାପନା ହେବ, ତାହା ହେଉଛି ଏହି ସଂଗଠନର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଭଟ୍ଟାପଲା ଗ୍ରାମର ସମସ୍ତ ଗ୍ରାମବାସୀ, ମଣ୍ଡଳ କମିଟି, ଗ୍ରାମ୍ୟ କମିଟି, ଜିଲ୍ଲା କମିଟି ସଦସ୍ୟମାନଙ୍କ ଉପସ୍ଥିତି ଓ ସହଯୋଗରେ ମହୋତ୍ସବଟି ସଫଳତାର ସହ ପାଳନ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ମନୋରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ରସରକେଲି।